ଦେଖନ୍ତୁ, ଆଜିର ନୋଟିଫିକେସନଟା ରହିଛି notification for the post of ଗ୍ରାମୀଣ ଡାକସେବକ ସାର୍କିଲ୍ 2021-22 ପାଇଁ ରିକ୍ରୁଟମେଣ୍ଟ ରହିଛି, ଯାହାକି ଉତ୍ତରପ୍ରଦେଶ ସାର୍କିଲ୍ରେ ଏହି ରିକ୍ରୁଟମେଣ୍ଟ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିନେବେ। ଦେଖନ୍ତୁ, ଜିଡିଏସ୍ ଅନଲାଇନ୍ ଏଙ୍ଗେଜମେଣ୍ଟ, ଆପଣ ଏହି ଜବ୍ଟିକୁ ଅନଲାଇନ୍ରେ ଆବେଦନ କରିପାରିବେ। ଏ ବିଷୟରେ ଆମେ ଡିଟେଲ୍ସ ଜାଣିନେବା, ଯାହାକି ଗ୍ରାମୀଣ ଡାକସେବକ ବିଷୟରେ। ତ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ମିଳିପାରିବ। ତା ସହିତ ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏହି ଜବ୍ର ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଫାଷ୍ଟ ଦେଖନ୍ତୁ, ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରିକ୍ରୁଟମେଣ୍ଟ ରହିଛି, ଯାହାକି ବିପିଏମ୍ ପାଇଁ। ଦେନ୍ ଦେଖନ୍ତୁ, ସେକେଣ୍ଡ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯାହାକି ଏବିପିଏମ୍ ପାଇଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ବାହାରିଛି ତିନିରେ ଡାକ ସେବକ। ଏହି ତିନି ଗୋଟି ପାଇଁ ଆପଣଙ୍କର ଜିଡିଏସ୍ରେ ଭେକେନ୍ସି ରହିଛି। ବହୁତ ଭଲ ଭେକେନ୍ସି ରହିଛି ଫ୍ରେଣ୍ଡସ୍। ଏତେ ବଡ଼ ଭେକେନ୍ସି ଜିଡିଏସ୍ ତରଫରୁ ରହିଛି, ତ ନିଶ୍ଚିତ ଭାବରେ ଆବେଦନ କରିନେବେ। ନେକ୍ସଟ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଫାଷ୍ଟ ରହିଛି ବିପିଏମ୍, ଯାହାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର 14,500 ସାଲାରୀ ରହିଛି। ସେପରି ଦେଖନ୍ତୁ, ଦୁଇରେ ଦେଖନ୍ତୁ, ଏବିପିଏମ୍ ଆଣ୍ଡ ଡାକ ସେବକ ପାଇଁ ଆପଣଙ୍କର 12,000 ସାଲାରୀ ରହିଛି। ନିଶ୍ଚିତ ଭାବରେ ଆବେଦନ କରିନେବେ ଫ୍ରେଣ୍ଡସ୍, ବହୁତ ଭଲ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଜାଣିନେବା ଏଜ୍ ଲିମିଟ୍। ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 18 ଇୟର୍ସ ରହିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ଇୟର୍ ରହିଛି। ଯେଉଁମାନଙ୍କୁ 23 ଅଗଷ୍ଟ 2021 ପୂର୍ବରୁ ଆପଣଙ୍କୁ ମିନିମମ୍ ଏଜ୍ 18 ଇୟର୍ସ ହେଇଥିଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେନ୍ ମିନିମମ୍ ଏଜ୍ ଆପଣ ଦେଖିପାରୁଥିବେ 40 ଇୟର୍ ରହିଛି। ତା ସହିତ ଆପଣଙ୍କର ଏଠି ଦିଆଯାଇଛି କାଟାଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ଦିଆଯାଇଛି, ଯାହାକି ଏସସି ଏସଟି ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ଅର୍ଥାତ୍ 40ରୁ 45 ବର୍ଷ ମଧ୍ୟରେ ଥିଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ଦୁଇରେ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ, ଓବିସି ପାଇଁ, ଯାହାକି 3 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି, ଯାହାକି ଆପଣଙ୍କର 40ରୁ 43 ମଧ୍ୟରେ ଥିଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ, ଯାହାକି ଜିଡିଏସ୍ ବହୁତ ବଡ଼ ଭ୍ୟାକେନ୍ସି ରହିଛି। ନିଶ୍ଚିତ ଭାବରେ ଆବେଦନ କରିନେବେ। ନେକ୍ସଟ ଦେଖନ୍ତୁ, ସେପରି ତିନିରେ ଦେଖନ୍ତୁ, ଇକୋନୋମିକାଲ ୱିକର ସେକ୍ସନ ପାଇଁ ଆପଣଙ୍କର ନୋ ଏଜ୍ ରିଲାକ୍ସେସନ୍ ରହିଛି। ସେପରି ଦେଖନ୍ତୁ, ଚାରିରେ ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସେପରି ପାଞ୍ଚରେ ଦେଖନ୍ତୁ, person with disability plus OBC ପାଇଁ 13 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ସେପରି ଲାଷ୍ଟରେ ଦେଖନ୍ତୁ, person with disability plus SC ST ପାଇଁ 15 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ବହୁତ ବଡ଼ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଫ୍ରେଣ୍ଡ ଜିଡିଏସ୍ ପାଇଁ। ଆପଣ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ, ହାତ ଛଡ଼ା ନ କରି ଏବେ ହିଁ ଏବେ ଅନଲାଇନରେ ଆବେଦନ କରିଦିଅନ୍ତୁ କେବଳ 7 ମିନିଟ୍ରେ। ନେକ୍ସଟ ଦେଖନ୍ତୁ, ଏହି ଜବ୍ ପାଇଁ ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି 10th standard. ଆପଣ ଯଦି 10th ଷ୍ଟାଣ୍ଡାର୍ଡ଼ରେ କମ୍ପ୍ଲିଟ୍ କରିଛନ୍ତି, ଯାହାକି ଆପଣଙ୍କର in mathematics and local language and ଇଂଲିଶରେ ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ 10th ରହିଛି, ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ, ତା ସହିତ ଆପଣଙ୍କର ଯେଉଁ ଏରିଆରେ ବାହାରିଛି ତାର ଲୋକାଲ ଲାଙ୍ଗୁଏଜରେ ଯଦି ଆପଣ ଷ୍ଟଡି କରିଛନ୍ତି, ଦେନ୍ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର compulsory knowledge of local language। Local language ଆପଣଙ୍କର କମ୍ପଲସରି ରହିବା ଆବଶ୍ୟକ, ଯାହାକି ଆପଣଙ୍କର ସେଇ ଏରିଆରେ ହିଁ ପୋଷ୍ଟ ରହିବ। ସେଥିପାଇଁ ଆପଣଙ୍କର ଲୋକାଲ ଲାଙ୍ଗୁଏଜ ଜାଣିଥିବା ନିହାତି ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଜାଣିନେବା ବେସିକ୍ କମ୍ପ୍ୟୁଟର ଟ୍ରେନିଂ। ଆପଣଙ୍କର କମ୍ପ୍ୟୁଟର ନଲେଜ ନିହାତି ଜାଣିଥିବା ଆବଶ୍ୟକ, ଯାହା ବି ଟିକେ ବି ଜାଣିଥିଲେ ଆବଶ୍ୟକ ନିହାତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଜାଣିନେବା, ତା ସହିତ ଆପଣ ନଲେଜ ଅଫ୍ ସାଇକ୍ଲିଂ, ଯଦି ଆପଣ ସାଇକେଲ ଚଲାଇ ପାରୁଛନ୍ତି, ଚଲାଇବାର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା, ଏଠି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି ଫ୍ରେଣ୍ଡସ୍, ଆପଣ ନିଜେ ନିଜେ ପଢ଼ିଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଏହି ଜବ୍ ପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଠି ପୁରା ଫୁଲ୍ ଡିଟେଲ୍ସ ଆପଣ ପଢ଼ିଦେବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା, ଏଠି ଦିଆଯାଇଛି ଆପ୍ଲିକେସନ୍ ସବମିସନ୍ ଦିଆଯାଇଛି। ଆପଣ 22 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟ୍ କରିବେ, ଯାହାକି GDS ଅନଲାଇନରେ ଆବେଦନ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣ ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିକି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର ହେବ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ନେମ୍ ଦରକାର ହେବ, ଯାହାକି ଆପଣଙ୍କର 10th certificate ସହିତ ମ୍ୟାଚିଂ ହେଉଥିବାର ଅଛି। ସେପରି father's name, mobile number, date of birth, gender, community, ଆପଣ ହିନ୍ଦୁ, ଖ୍ରୀଷ୍ଟିଆନ ଯାହା, PH candidate କି ନାହିଁ, ସେଠି ଡିଟେଲ୍ ମେନସନ୍ କରିବେ। State in which 10th pass class ରହିବ, ବୋର୍ଡ଼ ଇନ୍ which, କେଉଁ ବୋର୍ଡ଼ରେ ଦେଇଛନ୍ତି। ଦେଖନ୍ତୁ, year of passing, 10th class certificate number, roll number details ସେଠି ଏଣ୍ଟ୍ରି କରିବେ। ଅପସନାଲ୍ ରହିଛି ଏଟା ଏଣ୍ଟ୍ରି କଲେ ଚଳିବ, ନ ଏଣ୍ଟ୍ରି କଲେ ବି ଚଳିବ। ନେକ୍ସଟ ଦେଖନ୍ତୁ, ଫି ପେମେଣ୍ଟ ଯଦି ଆମେ ଦେଖିବା, ତାହେଲେ application of category OC, OBC, EWS male, trans men should pay of fees of Rs 100. ଏହିମାନଙ୍କ ପାଇଁ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। ନେକ୍ସଟ ଦେଖନ୍ତୁ, ଆପଣ ଅନଲାଇନରେ ପେମେଣ୍ଟ କରିବେ 100 ଟଙ୍କା। ନେକ୍ସଟ ଦେଖନ୍ତୁ, ଏଠି ମେନସନ୍ କରାହେଇଛି କି ଦୁଇ ନମ୍ବର ଦେଖନ୍ତୁ, payment of fee exempted for all female, trans women candidates, all SC ST candidate and all PW candidate. ଏହି କ୍ୟାଣ୍ଡିଡେଟ୍ସ ମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାନେ ମାଗଣାରେ ଆବେଦନ କରିପାରିବେ, କିଛି ବି ଦେୟ ଦେବାକୁ ପଡ଼ିବ ନାହିଁ। ଏଭଳି ଭାବରେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ ଫ୍ରେଣ୍ଡସ୍। ବହୁତ ଦିନ ପରେ GDS ତରଫରୁ ଏତେ ବଡ଼ ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କୁ ତ ଲାଷ୍ଟ ଡେଟ୍ ଜାଣିନେଲେ, 22 ସେପ୍ଟେମ୍ବର 2021 ରହିଛି ଆପଣଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍। ଏଇଭଳି ଭାବରେ ଆବେଦନ କରିଦେବେ। ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏତେ ବଡ଼ ଭେକେନ୍ସି ବହୁତ ଦିନ ପରେ ଆସିଛି, ଯାହାକି GDS ତରଫରୁ। ତ ଆବେଦନ କରିଦିଅନ୍ତୁ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ରହିଛି, ତା ସହିତ ଆପଣଙ୍କର mathematics knowledge and English knowledge ଅଛି, ତା ସହିତ ଆପଣଙ୍କର 10th କ୍ଲାସ୍ରେ ଯଦି ଲୋକାଲ୍ ଲାଙ୍ଗୁଏଜ୍ରେ ଯଦି ଆପଣ ଷ୍ଟଡି କରିଛନ୍ତି, ଦେନ୍ ଆପଣ ନିଶ୍ଚିତ ଭାବରେ ଆବେଦନ କରିନେବେ GDS ପୋଷ୍ଟଟା ଉତ୍ତରପ୍ରଦେଶରେ, ଯାହାକି ବହୁତ ବଡ଼ ରିକ୍ରୁଟମେଣ୍ଟ ରହିଛି। ତ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିଦିଅନ୍ତୁ। ଆପଣଙ୍କର ଦଶମ କ୍ଲାସ୍ର ମାର୍କ ୱାଇଜ୍ରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ସେହି ସିଲେକ୍ସନ୍ ଅନୁସାରେ ଆପଣ ସେ ପୋଷ୍ଟରେ ନିଯୁକ୍ତି ପାଇପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏହି ଜବ୍ ପାଇଁ ନା କୌଣସି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ନା କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କିଛି ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଆବେଦନ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଯଦି ମୁଁ ଆପଣଙ୍କୁ କହିବି, ତ ଆଗରୁ ବି ଆପଣମାନଙ୍କୁ କହିଛି, ଏବେ ବି କହୁଛି, ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ନାହିଁ କି ନୋ ଏକ୍ଜାମ୍, କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ, ଯାହାକି SC ST କାଟାଗୋରୀରେ ବିଲଙ୍ଗ କରୁଥିଲେ। ଦେନ୍ ଆପଣ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। 10thର ମାର୍କ ୱାଇଜ୍ରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ସେହି ଅନୁସାରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ଯାହାକି ଆପଣ ଯେଉଁ ଇଏରେ ଆବେଦନ କରୁଛନ୍ତି, ସେଇଠାରେ ହିଁ ଆପଣଙ୍କର ପୋଷ୍ଟିଂ ମିଳିବ। ତ ନିଶ୍ଚିତ ଭାବରେ ଆବେଦନ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆଉ ମୋତେ ଜରୁର ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଦିଆଯାଇଛି। ସେହି ଲିଙ୍କରେ କ୍ଲିକ୍ କରିକି ମୋତେ ଫଲୋ କରନ୍ତୁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜ ଫ୍ରେଣ୍ଡକୁ ସେୟାର କରନ୍ତୁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।